ଏବଂ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇକି ଆଗକୁ ବଢିବ। ମୁଁ ଆପଣଙ୍କୁ ଏତିକି ହିଣ୍ଟସ ଦେଲି।
କାର୍ଯ୍ୟାଳୟ ଥାଇ ମଧ୍ୟ ବାରମ୍ବାର ଅନ୍ୟ
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଆଜି କହୁଛି, ଯିଏ ଯୋଉଠି ବସିଲେ କିଛି ଯାଏସ ନାହିଁ। ନଦୀ ଯେତେ ସବୁ ଯାଇକି ସମୁଦ୍ରରେ ପଡ଼ିବ। ଯିଏ ଯେତେ ଯୋଉଠି ବସିଲେ ବି ବିଜୁ ଜନତା ଦଳ ଲୋକ ବସୁଛନ୍ତି। ଇଏ ବିଜୁ ଜନତା ଦଳ ହେଉଛି ମହାସମୁଦ୍ର ଏବଂ ତା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସମସ୍ତେ ସେଇଠିକି ଆସିବେ।
କିନ୍ତୁ ନବୀନଙ୍କୁ ଦୁର୍ବଳ କରିବା ପାଇଁ କେଉଁ ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକ?
ବିଜୁ ଜନତା ଦଳ ସବଳ ଅଛି, ସବଳ ରହିବ। ମୁଁ ଆପଣଙ୍କୁ କଥା ଦଉଛି, ବିଜୁ ଜନତା ଦଳ ଆହୁରି ମଜବୁତ ହେଇକି ଆଗକୁ ବଢିବ।
ସାର୍, ଚାରି ଜଣ ସାଂସଦ ଦେବାଶିଷକୁ ବିରୋଧ କରୁଛନ୍ତି, କିନ୍ତୁ ଦେବାଶିଷଙ୍କ ସପକ୍ଷରେ ସବୁ ବିଜେଡି ବାହାରୁଛି, କହୁଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସସ୍ମିତଙ୍କ ଉପରେ।
ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ କହିଦେଇଛନ୍ତି, ସେ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେଇଟା ତାଙ୍କ ଉପରେ ଛାଡ଼ି ଦିଆ ଉଚିତ, ସେ କ'ଣ ଅନୁଧ୍ୟାନ କରିବେ, କ'ଣ ନିଷ୍ପତ୍ତି ନେବେ। ଆପଣ ଶୁଣନ୍ତୁ, ଗୋଟେ ରାଜନୈତିକ ଦଳ ଯେତେ ସମୟକ୍ରମେ ଆଗକୁ ଯାଉଛି, ଏ ଦିନେ ଦୁଇ ଦିନ କଥା ନୁହଁ। ଏ ବହୁତ କଥାକୁ ବିଚାର ବିମର୍ଶ କରି ସବୁ ପଦକ୍ଷେପ ନିଆଯାଏ। ତେଣୁ ଆପଣମାନେ ଏବଂ ସମସ୍ତେ ବି ଧୈର୍ଯ୍ୟ ଧରିବା ଦରକାର। ଶୁଣନ୍ତୁ, କ'ଣ ପଦକ୍ଷେପ ନିଆଯିବ ନଯିବ, ଦଳ କେମିତି ଆଗକୁ ବଢ଼ିବ, ସଂଗଠନ କେମିତି ମଜବୁତ ହେବ, ସଂଗଠନକୁ ମଜବୁତ କରିବା ପାଇଁ କୋଉ କୋଉ ପନ୍ଥା ଆପଣେଇବାକୁ ପଡ଼ିବ, ସେ ସବୁ କଥା ସମସ୍ତେ ସଜେସନ ଦେଉଛନ୍ତି। ଆପଣ ଯୋଉଠି ଯେ ବୈଠକ କଲେ ବି ସମସ୍ତେ ଗୋଟିଏ କଥା କହୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା ଏବଂ ତାଙ୍କର ନିର୍ଦ୍ଦେଶ ହିଁ ଫାଇନାଲ।